ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଆଜି ହେଲା ସଣ୍ଡେ। ତ ଏବେ ହେଲାଣି 12ଟା 15 ହେଲାଣି। ମୁଁ ବ୍ଲଗ୍ ଏବେ ଷ୍ଟାର୍ଟ କଲି। ସକାଳୁ ଉଠିକି ସବୁ କାମ, ଘର କାମ ଚାଲିଥିଲା, ମାନେ ଘର ଓଳେଇଲି, ପୋଛିଲି, ବାସନ ସବୁ ମାଜିଲି, ଖାଇଥିଲୁ ଯେଉଁ ବ୍ରେକଫାଷ୍ଟ। ତାପରେ ସବୁ ମାନେ ମେସିନ୍ରେ ପଡ଼ିଥିଲା ଲୁଗା ସବୁ ସଫା କରିକି ଶୁଖେଇଲି। ଆଉ କିଛି ତାପରେ ଠାକୁର ପୂଜା କଲି ଗାଧେଇକି, କାହିଁକିନା ସନତ ପୂଜା କରିନାହାନ୍ତି। ତ ଆଜି ଏବେ ଆମର ରୋଷେଇ ଚାଲିଛି, ରୋଷେଇ ସରିନି। ଏଠି ଆମର ସେଜଲ ମାମା, ତା ଦେହଟା ଟିକେ ଭଲ ନାହିଁ। ମୁଁ ଟିକେ ମେଡ଼ିସିନ ଖାଉଛି, ଟିକେ ଭଲ ହେଇଗଲାଣି, ଜ୍ୱର ଟିକେ କମିଗଲାଣି। ବେଶୀ ଜ୍ୱର ନଥିଲା, 98 ଖଣ୍ଡେ କି 99 ରହୁଛି। ତ ସନତ କରୁଛନ୍ତି ଆଜି ଚିକେନ୍, ମୁଁ ଭାତ କରିସାରିଲିଣି। ଚିକେନ୍ ଆଉ ସାଲାଡ଼ ଏତିକି ହିଁ ଆମର ଆଜି ଲଞ୍ଚରେ। ତ ସନତ ଚିକେନ୍ କରୁଛନ୍ତି, ସେଥିପାଇଁ ମୁଁ ପୁରା ଫ୍ରି। ତ ମୁଁ ସେଜଲ ସାଙ୍ଗରେ ବସିକି ଏବେ ଖେଳିବି। ସେ ଖେଳୁଥିଲା ABCD, ମୋତେ କହିଲା ମମି ହେଲ୍ପ କରିବାକୁ, ତ ମୁଁ ଯାଉଛି ତାକୁ ଟିକେ ହେଲ୍ପ କରେ। ଆଉ ହେଇସାରିଲା ପରେ ଖାଇବୁ। ତ ଚାଲନ୍ତୁ, ମୁଁ ଖାଇଲା ଟାଇମ୍ରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୁଁ ତା ସାଙ୍ଗେ ଟିକେ ଖେଳେ, ନହେଲେ ସେ ବସିକି ଟିଭି ଦେଖିବ। ତା ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରେ। ବାଏ। ଆମର ବର୍ଷା ହେଲାଣି। ବର୍ଷା। ସନ ଚିକେନ୍ କରୁଛନ୍ତି, ଦେଖାଉଛି। ଦେଖ ତ ତମ ଚିକେନଟା।
ଲାଇଟ୍ ଲଗାଉନ, ଅନ୍ଧାର କଣ?
ଗୋଟେ ଦିନ ତମର ଗୋଟେ ରେସିପି ଗୋଟେ ସେୟାର କରାହବ।
ମୋର କରାହବ?
ହଁ।
ତୋର ରେସିପି ତୁ ସେୟାର କରିଦେବୁ।
ମୋ ଷ୍ଟାଇଲ୍ ଅଲଗା, ତମ ଷ୍ଟାଇଲ୍ ଅଲଗା ନା।
ହଁ, ତୋର ଷ୍ଟାଇଲ୍ ଅଲଗା ନାହିଁ, ତୋ କଷିବା କମ୍।
ହଁ, ମୋତେ ପେସେନ୍ସ ନାହିଁ।
କଷିବ ଯେତିକି ସେତିକି ଟେଷ୍ଟ ଆସିବ।
ଆରଥର ମଟନଟା ଭଲ ହେଇଥିଲା, ସେଇ ଟାଇପ୍ର କରୁଛ କି?
ନା।
ହଁ।
ମଟନ ପ୍ରେସର ହେଇଥିଲା, ସେଇ ଟାଇପ୍ର କେମିତି ହବ?
ମାନେ ସେଇ ପ୍ରୋସେସ୍।
ହଁ, ଭଲ କଷା ହବ, ସେଇ ପ୍ରୋସେସ୍, ଆଉ କ'ଣ ଅଲଗା ପ୍ରୋସେସ୍ କି? ଖାଲି ଇନଗ୍ରିଡ଼ିଏଣ୍ଟ ଟିକେ ଉପର ତଳ ହବ।
ଏଇଟା କଷା ଚାଲିଛି।
ଟମାଟୋ ଇଏରେ ପଡ଼ିଯାଇଛି ଅଲରେଡ଼ି।
ହଁ, ମୁଁ ସବୁ ତ ବାଟି ଦିଏ ସବୁ।
ସବୁ ତ ବାଟି ଦେଇଛୁ। ମୋର ପ୍ରୋସେସ୍ ଅଲଗା, ଆଉ କ'ଣ ହବ? ଯଦି ଛୋଟ ଛୋଟ କାଟିକି ଅଲଗା ପକେଇବି, ତାହେଲେ ଅଲଗା ପ୍ରୋସେସ୍ ହବ।
ସିଝିନି ନା?
କଣ ସିଝିବନି?
ଖାଇଲେ ଦେଖ।
ଆହୁରି କରୁଛୁ।
ହଉ ଚାଲ, ହେଇସାରିଲା ପରେ ଦେଖାଉଛି। ଆମେ ଯାଉଛୁ ଖେଳିବୁ। ଏଠି ସାଲାଡ଼ ପାଇଁ କାଟିଦେବି। ଦହି ନା ଲେମ୍ବୁ କ'ଣ କରିବି?
ଜିରାକୁ।
ବର୍ଷା ସକାଳୁ ମେଘ, ମାନେ ଖରା ଟିକେ ହେଇଥିଲା, ତାପରେ ମେଘୁଆ ପାଗ ହେଇଥିଲା, ଏବେ ବର୍ଷା ହେଇଗଲାଣି। ଆଜି ଆମର ଓମେନ୍ସ ଡେ ସେଲିବ୍ରେସନ୍ ହେଇଥାନ୍ତା ପାର୍କରେ, ସବୁ ଷ୍ଟଲ୍, ଫୁଡ୍ ଷ୍ଟଲ୍, ଡ୍ରେସ୍ ସବୁ ନା।
ମୁଁ ଡାନ୍ସ କରିବି ଡାନ୍ସ।
ନ୍ୟୁ ସ୍କୁଲରେ ତ ସେଇଟା ଦେଖିଦେଇଛି ବେବି, ଭିଡ଼ିଓରେ ଦେଖିଛି। ତ ସେ କାଲି ତାଙ୍କର ଡ୍ୟାନ୍ସ ହେଇଥିଲା ଯେଉଁ ଆନୁଆଲ୍ ଡେରେ, ସେଇଟା ସେ କହୁଛି। ତ ଆଜି ଆମର ଓମେନ୍ସ ଡେ ସେଲିବ୍ରେସନ୍ ହେଇଥାନ୍ତା, ତ ସବୁ ଷ୍ଟଲ୍ ଲାଗିଥାନ୍ତା, ଖାଇବା ଷ୍ଟଲ୍, ଡ୍ରେସ୍ ଆଉ ପିଲାମାନଙ୍କ ପାଇଁ ଖେଳିବା ପାଇଁ ନା, ଖେଳିବା ପାଇଁ ତାଙ୍କର ସବୁ ଲାଗିଥାନ୍ତା। ତ ବର୍ଷା ହେଲାଣି, ହେବ କି ନାହିଁ ଜାଣିନି। ଆମର ବି କିଛି ଗେମ୍ସ ବୋଧେ ରଖିବେ, ରଖିଥିବେ। ଆମେ ଭଲ କି ଜାଣିନୁ। ଆମେ ଭାବୁଥିଲୁ 5ଟାରେ ଯିବୁ, ଶୋଇକି ଉଠିକି ଯିବୁ, କିନ୍ତୁ ବର୍ଷା ହେଲାଣି, ହେବ କି ନାହିଁ ଜଣା ନାହିଁ। ଆମ ସୋସାଇଟିରେ ଟିକେ ଲେଟ୍ ଲେଟ୍ ସବୁ ଚାଲିଛି। ହୋଲି ଲେଟ୍ରେ ଚାଲିଲା, ତାପରେ ଓମେନ୍ସ ଡେ, ହୋଲି ଏଥର ହୋଲି ଆଉ ଓମେନ୍ସ ଡେ ଗୋଟେ ଦିନ ପଡ଼ିଥିଲା, ତ ସେଇଟା ଥିଲା ୱେଡ଼ନେସଡେ, ୱାର୍କିଂ। ଆଉ ହୋଲିରେ ଏଇଠି ଛୁଟି ଦେଉନାହାନ୍ତି, ତ ସେଥିପାଇଁ ହୋଲି ନେକ୍ସଟ ସଣ୍ଡେ କରିଦେଲେ। ହେଲେ ହୋଲି ଲାଷ୍ଟ ସଣ୍ଡେ ସେଲିବ୍ରେସନ୍ ଥିଲା, ଏଇ ସଣ୍ଡେ ଓମେନ୍ସ ଡେ ସେଲିବ୍ରେସନ୍ କଲେ। ଆଉ ସଟରଡେ ବି କେତେ ଜଣଙ୍କର ମାନେ ରହୁଛି ୱାର୍କିଂ, ସେଥିପାଇଁ ସଟରଡେ ବି ସେଲିବ୍ରେସନ୍ କରୁନାହାନ୍ତି। ତ ଲେଟ୍ ଲେଟ୍ ଆମ ସବୁ ଚାଲିଛି। ତ ଚାଲନ୍ତୁ, ମୁଁ ସେଜଲକୁ ଟିକେ ତା ସାଙ୍ଗେ ଟିକେ ଖେଳିଦିଏ, ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗେ। ଆମର କେଡ଼େ ଜୋରସରେ ବର୍ଷା ହେଲାଣି।
ଏଇ ଦି ଜଣ ଫ୍ୟାମିଲି କହୁଥିଲି।
ହଁ, କାହାର? ହଁ, ବନ୍ଦ, ଲଗେଇଦିଅ, ଲଗେଇଦିଅ। ଆଜି ପାଗଟା ମସ୍ତ ହେଇଛି ନାଇଁ? ଖାଇବା ପାଗଟା, ଖାଇକି ଶୋଇବ, ଉଠିକି ଚା ପିଇବ। ହଁ, ମୁଁ ଟେଷ୍ଟ କରିବି। ତାର ବସିକି ଏଠି ଲେଖିଲାଣି ABCD।
D E F G ଖାଇ।
ଜିଟା ଇଏ କେତେଟା ଲେଟର ନା ପକେଇ ଦେଇଛି ତଳେ। ହେଇଠି ଜି ଅଛି ନା, ବ୍ଲୁ କଲର୍।
ଲେମ୍ବୁ ଲୁଣ ସବୁ ପଡ଼ିଛି ଗୋଳା ହେଲା। ଏ ପାଗକୁ ଟିକେ ନନଭେଜଟା ହେଇଗଲେ ନାଇଁ କି? ଆଜି କିଛି ନାହିଁ, ସିମ୍ପଲ୍ ଖାଇବା। ସିମ୍ପଲ୍ ନାହିଁ, ମାନେ କମ୍ ଭେରାଇଟି, ଭାତ, ଚିକେନ୍ ଆଉ ସାଲାଡ଼। ଆମର ନନଭେଜ୍ ହେଲେ ନାଇଁ କି ଖାଲି ସାଲାଡ଼ ହେଇଯାଏ, ଆଉ ଡାଲି ବି ଦରକାର ନାହିଁ ନନଭେଜରେ। ତାହେଲେ ଆମେ ଖାଇଦେବୁ, ଗରମ ଗରମ ଅଛି ନାଇଁ କି?
ହୁଁ, ଚିକେନଟା ଭିତରେ ପୁରା ଇଏ ହେଇକି ପଶିଛି ବୋଧେ।
ହଁ।
ଦେଖିଲେ?
ହଁ।
ଦେଖ।
ମୁଁ ଟେଷ୍ଟ କରିସାରିଲିଣି ଅଲରେଡ଼ି ଗୋଟେ। ଏବେ ବେଶୀ ଟାଇମ୍ ହେଇନି, 1:10 ଅଛି 1ଟାକୁ। କିନ୍ତୁ ସରିଗଲା।
ସିଝିକି ନାହିଁ ଦେଖେ।
ଚାଲ ଖାଇଦେବୁ, ଆଉ ରହିହେବନି। चलो गुड़िया खाइबुआ। हाँ, तुम्हारे भी ले देती हूँ। ये हमारा नेहा मैडम, ए सॉरी, प्रीति मैडम, प्रीति मैडम ये हमारा।
मैम भी आ गई है, सुनो, हेमंत आ गए हैं।
कहाँ?
हेमंत भैया आ गए हैं।
अरे हाँ रे, हाँ रे, हाँ। ଏ ଆଜି ବହୁତ ଷ୍ଟଲ୍ ପଡ଼ିଛି।
बच्चों के लिए और जो लगाए
ଆମ ପାର୍କରେ ଓମେନ୍ସ ଡେ ପାଇଁ ସବୁ ଷ୍ଟଲ୍ ଲାଗିଥିଲା, ଖାଇବାର, ଡ୍ରେସ୍ର, ଆଉ ପିଲାମାନଙ୍କ ଖେଳିବା ପାଇଁ ଗୋଟେ ସେ ଜମ୍ପ ବାଲା ଲାଗିଥିଲା। କିନ୍ତୁ ଆମମାନଙ୍କ ପାଇଁ କିଛି ବି ଗେମ୍ସ ରଖିନଥିଲେ। ଆର ବର୍ଷ ବହୁତ ବଢ଼ିଆ ହେଇଥିଲା, ସବୁ ଗେମ୍ସ ରଖିଥିଲେ ଆଉ ପ୍ରାଇଜ୍ ବି ଦେଉଥିଲେ। ଆମେ ଭାବିଲୁ ବୋଧେ ଏଇ ବର୍ଷ ବି ସେମିତି ହେବ, ସେଥିପାଇଁ ଆମେ ସମସ୍ତେ ଯାଇଥିଲୁ। କିନ୍ତୁ ଏଇ ସବୁ ଷ୍ଟଲ୍ ହେକା ଦେଖିକି ସମସ୍ତେ ଯିଏ ଯୁଆଡ଼େ ପଳେଇଲେ ବୁଲିବାକୁ। ଆମେ ବି ପଳେଇଲୁ ସେଜଲକୁ ନେଇକି ପାର୍କ। ଦେଖନ୍ତୁ, ପିଲାମାନେ ସବୁ ଡେଉଁଛନ୍ତି। ଆଉ କିଛି ମାନେ ସବୁ ଷ୍ଟଲ୍ ମାନେ ଖାଇବା, ଡ୍ରେସ୍ର ଲାଗିଥିଲା କିଛି, ସେଥିପାଇଁ ଭଲ ଲାଗିଲାନି। ଆଉ ମାନେ ଏମିତି ପାଗଟା ହେଇଥିଲା ଯେ ପୁରା ଗୁଳୁଗୁଳି ଲାଗୁଥିଲା, ବହୁତ ଜୋରସରେ ଗରମ ଲାଗୁଥିଲା। ମଝିରେ ଟିକେ ଟିକେ ଝୁପ୍ ଝୁପ୍ ବର୍ଷା ବି ମାନେ ହେଇଗଲା। ତ ଏତେ ଜୋରସରେ ଗରମ ଲାଗୁଥିଲା, ତ ଆମେ ସବୁ ଫ୍ରେଣ୍ଡ ମାନେ ପଳେଇଲୁ ସମସ୍ତେ ବୁଲିବାକୁ ଯିଏ ଯୁଆଡ଼େ। ତ ଆମେ ଚାଲିଲୁ ଏବେ ବୁଲିବାକୁ। ସେଠି କିଛି ନଥିଲା ଓମେନ୍ସ ଡେ ସେଲିବ୍ରେସନ୍, ଖାଲି ଷ୍ଟଲ୍ ପଡ଼ିଥିଲା।
ଗେମ୍ସ ହେଇଥିଲା କି ଖରାବେଳେ?
ଆଁ? ନା, କିଛି ହେଇନି।
ତାହେଲେ କଣ 12ଟାରୁ ଷ୍ଟାର୍ଟ କରିଦେଲେ?
ଏଇ ସବୁ ଷ୍ଟଲ୍ ହେକା ପଡ଼ିଥିଲା।
ଓ, 12ଟାରୁ ସେଇ ଷ୍ଟଲ୍ ହିଁ ପଡ଼ିଥିଲା।
ହଁ।
ହେଲେ ଗେମ୍ସ ତାଙ୍କର ସେଇ ରିପବ୍ଲିକ ଡେରେ ଯାହା ହେଇଯାଇଛି।
ହେଇଯାଇଛି।
ଆଉ ହବା ଦରକାର।
ତ ସେଠି ଆମେ ଚାଲିଲୁ ଏବେ ବୁଲିବାକୁ। ଟିକେ ବୁଲିକି ତାକୁ ଟିକେ ଖେଳେଇକି ଆସିବୁ।
ହାତ କାଟିବ, ବନ୍ଦ କରିଦେ ପରେ।
ଆମେ ଆସିଗଲୁ ଅନବୁ, ଏବେ ଖାଉଛୁ ମିଠା, ପାନିପୁରୀ ବି ଖାଇବୁ। ସେଜଲ ହେଲା ଡୋନଟ୍ସ ତାର ଆସିଗଲା। ଆଗକୁ ବସ। ମୋତେ ଏଇ ମିଠାଟା ବହୁତ ଭଲ ଲାଗେ। ଆମର କ'ଣ କହନ୍ତି, ଚମଚମ ବୋଧେ, ଏଇଠି କ'ଣ କହୁଛନ୍ତି କେଜାଣି। ଟେଷ୍ଟି ଟେଷ୍ଟି ପାନିପୁରୀ ଆସିଗଲା। ଆର ପାନିପୁରୀଟା ବହୁତ ନା ଟେଷ୍ଟି, ବହୁତ ଟେଷ୍ଟି। ଆର ଖଟା ପାଣିଟା ବି ବଢ଼ିଆ। ଆମର ଅଲଗା, ଏଇଠି ପୋଦିନା ଖଟା ପାଣି ଦେଉଛନ୍ତି, ପୋଦିନା ପାଣି।
ଭଲ କଥା।
ହଁ। ଆମେ ଏବେ ସରିଲା ଅନବୁ ଆସିଥିଲୁ, ଏବେ ଚାଲିଲୁ ଘରକୁ। ତମେ ତ ଆଉ ଆସିବନି। Hello friends, welcome to Odia Blogger in ଚେନ୍ନାଇକୁ। ତ ଆଜି ହେଲାଣି ନେକ୍ସଟ ଡେ। କାଲି ମୁଁ ଆଉ ଭିଡ଼ିଓ ଏଣ୍ଡ କରିପାରିନଥିଲି, ତ ଆଜି ଭାବିଲି ଭିଡ଼ିଓ ଟିକେ କରିଦେଇକି ତାପରେ ଏଣ୍ଡ କରିଦେବି। ସେଜଲ ବସିକି ସେଇଠି ଖେଳୁଛି। ତାକୁ ଆଜି ସ୍କୁଲ ଛାଡ଼ିନି, ତାର ଦେହ ଟିକେ ଭଲ ନାହିଁ, ମାନେ ଜ୍ୱର ତ ଥିଲା, ରାତି ସାରା କାଶୁଛି। ଆମେ କେହି ଶୋଇନୁ ଭଲ କି। ତ ସନସ ଅଫିସ୍ ପଳେଇଲେଣି, ସିଏ ମାନେ ପୋଛାପୋଛି କରିଦେଇକି ସେ ଖେଳୁଛି। ମୁଁ ବି ରେଡ଼ି ହେଇଯାଇଛି। ତ ଏବେ ବନଉଛି ଡାଲମା ଆଉ ପିଠା, ସେଜଲ ଖାଇବ। ଆଉ ମୋର ଆଜି ଲଞ୍ଚ ଅଛି। ଆମର ଯେଉଁ ସାଇଡ଼୍ ଘର ଯେଉଁ ଅଙ୍କଲ ଏକ୍ସପାୟାର୍ଡ କରିଯାଇଥିଲେ, ତାଙ୍କର ଆଜି 13 ନା 14, ତ ସେମାନେ କ୍ଲବ୍ ହାଉସ୍ରେ ମାନେ ଖାଇବା ରଖିଛନ୍ତି, ତ ସମସ୍ତଙ୍କୁ ଡାକିଛନ୍ତି। ଆମେ ସବୁ ଫ୍ରେଣ୍ଡ ମାନେ ଯିବୁ, ଆଉ ହଜବେଣ୍ଡ ମାନେ ତ ସମସ୍ତଙ୍କର ଅଫିସ୍, ତ କେହି ଯାଇପାରିବେନି। ଆଉ ଜଣେ ଏକା ଫ୍ରେଣ୍ଡ, ସିଏ ତାର ସ୍କୁଲ ଅଛି, ତ ସିଏ ଯାଇପାରିବେନି। ଆମେ ଯିବୁ ଚାରିଜଣ। ତ ସେଥିପାଇଁ ଗାଧେଇକି ଠାକୁର ପୂଜା କରିକି ରେଡ଼ି ହେଇଛି। ଆଉ ସେଜଲକୁ ଯାଉଛି ପିଠା କରିକି ତାକୁ ଖାଇବାକୁ ଦେଇଦେବି, କାରଣ ସେ ସେଠି ତ ଜମାରୁ ଖାଇବନି। ସେଥିପାଇଁ ଭାବିଲି କରିଦେବି ପିଠା, ତାକୁ ଖୁଆଇ ଦେଇକି ନେଇକି ଯିବି। ଏଠି ଦେଖନ୍ତୁ, ଡାଲମା କରିଦେଇଛି। ସେ ଡାଲମା ହେନି ଖାଇବନି, ସେ ଖାଇବ, ସେ କ୍ଷୀର ହେନି ଖାଇବ।
ଦେଖନ୍ତୁ, ମୁଁ ମିଲ୍କ ବାସ୍କେଟରୁ ଅର୍ଡ଼ର କରିଥିଲି କଞ୍ଚା ପଣସ, ସେ ପାଚିଲା ପଣସ ଦେଇଛି। ମାନେ ଆମକୁ ଜଣାପଡ଼ିଲାନି କଞ୍ଚା କି ପାଚିଲା। ପିଲ୍ଡ ଲେଖା ହେଇଥିଲା, ମୁଁ ହେଲେ ବୋଧେ ସେମାନେ କାଟିକି ଦେଉଛନ୍ତି। ତ ଭାବିଲି ମଗେଇଦେଲି କଞ୍ଚା ପଣସ। ମୋତେ ବହୁତ ବଢ଼ିଆ ଲାଗେ, ତରକାରୀ ଭଜା ଯାହା ବି କଲେ। ମୋତେ ପାଚିଲା ପଣସ ଜମା ବି ଭଲ ଲାଗେନି। ତ ଦେଇ ଦେଇଛନ୍ତି, ଦେଖିବା ଯଦି ହେବ ସନତ ଆସିଲେ ଖାଇଦେବେ। ଠାକୁର ପୂଜା ତ ମୋ ସରିଲାଣି। ଏବେ ହେଲାଣି 12ଟା 15, ଆମେ ସେ ଗୋଟେ ପାଖାପାଖି ଯିବୁ। ତ ଆଜି ହେଲା ମାର୍ଚ୍ଚ 20, ପଖାଳ ଦିବସ। ତ ପଖାଳ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମ ଓଡ଼ିଆମାନଙ୍କର ତ ପ୍ରିୟ ପଖାଳ। ମୁଁ ଆଜି ଭାବୁଥିଲି କରିବି, ତାପରେ ସିଆଡ଼େ ତ ଲଞ୍ଚ ଅଛି, ସନତ ବି ନାହାନ୍ତି, ତ କାହା ପାଇଁ ବନେଇବି ପଖାଳ? ସେଜଲ ବି ତ ଖାଇବନି, ତା ଦେହ ଭଲ ନାହିଁ। ଫେର ଏମିତି ଯେଉଁ ମାନେ ପାଗ, ଏମିତି ଯେଉଁ ପାଗଟା ହେଇଛି, ଆଉ ପଖାଳ ଖାଇବାକୁ ତ ଇଚ୍ଛା ହେବନି। ତ ଏ ବର୍ଷ ଆଉ ବନେଇଲିନି ପଖାଳ। ଏବେ ଟିକେ ଟିକେ ଖରା ହେଲାଣି, ନହେଲେ ସକାଳୁ ପୁରା ମେଘୁଆ ପାଗ ହେଇଥିଲା, ରାତିରେ ବର୍ଷା ବି ହେଇଥିଲା। ଏଇ ଯେଉଁ ବର୍ଷାଟା ଚାରିଆଡ଼େ ମାନେ ହେଉଛି, ବର୍ଷା ସବୁଠି ହେଉଛି। ତ ସେଜଲ ବସିକି କ'ଣ କଲାଣି ସବୁ ଏପଟ ସେପଟ। ତ ସେଜଲ ପଳେଇ ଆସିଲା ଭିଡ଼ିଓ ଏଣ୍ଡ କରିବା ପାଇଁ। ତ ଆମେ ତ ଏବେ ବାହାରିକି ଯିବୁ, ଆକୁ ଖୁଆଇଦେବି, ତାପରେ ବାହାରିକି ଯିବୁ ଲଞ୍ଚ କରିବା ପାଇଁ। ତ ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବି, ଆଉ କଣ୍ଟିନ୍ୟୁ କରିବିନି। ସେଠି ଗଲା ପରେ ବି ଇଚ୍ଛା ହେବନି ଭିଡ଼ିଓ କରିବାକୁ। ତ ସେଥିପାଇଁ ଭାବିଲି କାଲିଠୁ ତ କଣ୍ଟିନ୍ୟୁ ଚାଲିଛି, ଭିଡ଼ିଓ ଏଣ୍ଡ କରିଦେବି। ଫେର ଆସିଲା ପରେ ଆକୁ ଶୁଆଇବି, ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ବହୁତ ସାରା କାମ କରିବାର ଅଛି। ସେଥିପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, take care.
Bye bye.
ଭିଡ଼ିଓକୁ
Subscribe, channel, share, like
like କରିଦେବେ।
Bye.
Bye.